କୁଡ଼ା ପଶା ଖେଳ। ଶକୁନି ମାମୁର କୁଟ ପଶା ଖେଳ ଚାଲିଅଛି ମୋର ସବ ପର୍ବ। ଶକୁନି ମାମୁର କୁଟ ପଶା ଖେଳ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଶକୁନି ମାମୁର କୁଟ ପଶା ଖେଳ। ଏ ମହାସମର।
ଏହି ମହାସମରରେ ତୃପ୍ତ ନୁହ ଶକୁନି। ବର୍ତ୍ତମାନ ଯେ ଚନ୍ଦ୍ରାବତୀର ବିବାହ ଶେଷ, ଏଥିରେ ରାଜା କୁରୁପତି ଅପଦସ୍ଥ, କିନ୍ତୁ ଅସମାପ୍ତ କାମନା ମୋହର। ଏହି ପିତୃଦତ୍ତ ପୋଷା କାଠିରେ ହରାଇବି ପାଣ୍ଡବ ଗଣକୁ।
ଦାସ ପଣେ ଦାସ ପଣେ ଖଟାଇବି ରାଜା ଦୁର୍ଯ୍ୟୋଧନ ବାସେ। ସେଥିରେ ପୁଣି ରାଗି ଉଠିବ ଭୀମ। ବନ୍ଧୁତାରେ ନିର୍ବାସିତ କରି ଜଳାଇବି ପଞ୍ଚ ଭାଇ ହୃଦୟ ପ୍ରତିହିଂସାର ରିଆ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଶକୁନିର କାମନା ଯଜ୍ଞକୁ ଗୁରୁକୁଳ ହୋଇବେ।
ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ, ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ।
ଛିଡ଼ା ହୁଅ ମାମୁଁ।
କିଏ? ଭଣଜା ଦୁର୍ଯ୍ୟୋଧନ। ସଠିକ ସମୟରେ ତୁମେ ମତେ ଦେଖା କରିଛ ଭଣଜା। ଏଇ ନିରଳ ସୁଯୋଗରେ ମୁଁ ତୁମ ପାଇଁ ଗୋଟିଏ ଅନୁଶୀଳନୀ କରିଛି।
ତେବେ କଣ ପସନ୍ଦ କରିଛନ୍ତି ମା? କରିଛନ୍ତି?
ଆଉ କିଛି ନୁହଁ ଭଣଜା, କେବଳ ସେଇ ପାଣ୍ଡବଙ୍କ ଅହିତ ବିଚାର।
ସେଇଟା ତମର ନିତ୍ୟାନ୍ତ ଆବଶ୍ୟକ।
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜର ଭାଇ ଭାଇ ମଧ୍ୟରେ ବିରୋଧ କରିବା ଅସୁନ୍ଦର ହେଲା। ଯଦି ପାଣ୍ଡବେ ଏହି ଯୁଦ୍ଧରେ ହସ୍ତିନାକୁ ସମର୍ଥନ କରିଥାନ୍ତେ, ତାହେଲେ ତୁମର ଅପଦସ୍ତର ଆଉ କାରଣ ହିଁ ନଥିଲା। ଏଣୁ
ଏଣୁ ମୁଁ ତାଙ୍କର ବିହିତ ପ୍ରତିକାର ନେବାକୁ ଚାହେଁ, କିନ୍ତୁ ମାମୁଁ କଳେ ବଳେ ନତୁବା କୂଟ କୌଶଳେ ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏ ଭାରତ ପଞ୍ଚଘଟକ ଶାସନ ଚଲାଇବି।
ଉତ୍ତମ ଜବାବ ଦେଇଛ ଭଣଜା, ଅତି ଉତ୍ତମ ଜବାବ ଦେଇଛ। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠେ କହି ଯାଉଛି, ଏହି ପିତୃଦତ୍ତ ପୋଷାକାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ।
ଫୁଟନ୍ତୁ ମାତୁଳ।
ତେବେ ଦେଖ ଭଣଜା, ଯଦି ଏଇ ପଶାରେ ତୁମର ନୁହଇ ବିଶ୍ୱାସ, ଥରେ ମାତ୍ର ପରୀକ୍ଷା କରି ଦେଖିବା ପଶା କାଠିର ଫଳ କଣ ହେଉଛି।
ଫୁଟନ୍ତୁ ମାତୁଳ।
ଅବଶ୍ୟ ଭଣଜା। ଆଚ୍ଛା ଭଣଜା, ଦାନଟା କହିଲ ନାହିଁ ଯେ?
ମାମୁଁ, ଦାନ ହେଲା ପଞ୍ଚମ।
ହେଉ ହେଉ, ଦେଖ ପଶାର ପରୀକ୍ଷା ଫଳ।
ଫୁଟନ୍ତୁ ମାତୁଳ।
ଯା ପଶାକାଠି ଫୁଟି ଯା, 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 ଫୁଟି ଯା।
ଜୟ ହଉଛି ମାତୁଳ ଆମ୍ଭର। ଜୟ ହୋଇଛି ଆମ୍ଭର।
ଅବଶ୍ୟ ଭଣଜା, ପଶା କାଠିରେ ଜୟ ସୁନିଶ୍ଚିତ।
ତେବେ ଆସନ୍ତୁ ସେମାନେ।
ସପ୍ତରଥୀ, ସପ୍ତରଥୀ।
ଆସନ ଅଳଙ୍କୃତ କରନ୍ତୁ ରଥିବୃନ୍ଦ।
ପଞ୍ଚୁପାଣ୍ଡବଙ୍କ ଆଗମନ।
ବସନ୍ତୁ ବସନ୍ତୁ ଭଣଜା ମାନେ, ଆସନ ଅଳଙ୍କୃତ କରନ୍ତୁ।
ଏହି ସୁନ୍ଦର ମିଳନ ହେତୁ ଆଦ୍ୟ ହସ୍ତିନାପତି ଦୁର୍ଯ୍ୟୋଧନ ବିଭୋର, କିନ୍ତୁ ମନେ ହୁଏ ଆଜିର ଉତ୍ସବରେ ଯୁଧିଷ୍ଠିର ସହ ଦୁର୍ଯ୍ୟୋଧନର ହେବ ଅକ୍ଷୟ କ୍ରୀଡ଼ା।
ସଠିକ କହିଛ ଭଣଜା। ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ଆଚ୍ଛା ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କର ମତ କଣ ବାବା?
ଭାଇ ଭାଇ ମଧ୍ୟରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଯୁଧିଷ୍ଠିର, ସମ୍ପୂର୍ଣ୍ଣ ଭୁଲ କହିଲ। ଏ ତ ଗୋଟେ ମଜା ମଜଲିସ। ସରିଷାକୁ ସରିଷା ଖେଳିବା ଦ୍ୱାରା ମନ୍ଦ କଣ? ରାଜାକୁ ରାଜା, ଦାସକୁ ଦାସ, ଆଉ ସମତୁଲକୁ ସମତୁଲ। ତେଣୁ କ୍ରୀଡ଼ା ଯୁଦ୍ଧ ବିଧାୟ।
ତାହେଲେ ମୁଁ ସ୍ୱୀକାର କରୁଛି ମାତୁଳ।
ମାମୁଁ, ଫୁଟାଇ ଦିଅ ପଶା କାଠି, କାହାର ହେବ ଭାଗ୍ୟର ଅଭ୍ୟୁଦୟ।
ତାହେଲେ ତମେ ପ୍ରଥମେ ଯେ ଯାହାର ଦାନା ବାଞ୍ଛା କର।
ଆମ୍ଭର ଦାନ ହେଲା ପଞ୍ଚମ।
ଆଚ୍ଛା ଭଣଜା ଯୁଧିଷ୍ଠିର, ଆପଣଙ୍କର ଦାନ?
ଆମ୍ଭର ଦାନ ଚତୁର୍ଥ।
ତେବେ ଏହିଥର ପିଢ଼ କରନ୍ତୁ।
ପୀଢ଼ରେ ରହିଲା ମୋର 10 ଗୋଟି ମୁଦ୍ରା।
ଆଚ୍ଛା ଭଣଜା ଯୁଧିଷ୍ଠିର, ଆପଣଙ୍କର ପିଢ଼?
ଆମର ମଧ୍ୟ ତଦ୍ରୂପ।
ତେବେ ପକାଇଲି ପଶା କାଠି।
ଫୁଟାନ୍ତୁ ମାତୁଳ, ଦେଖାଯିବ କାହାର ଜୟ ହୋଇବ।
ବ୍ୟସ୍ତ ହୁଅ ନା ଭଣଜା।
ଖେଳ ଶକୁନି ମାମୁର ତପସ୍ୟା ଖେଳ। ଶକୁନି ମାମୁର ତପସ୍ୟା ଖେଳ। ଯା ପଶାକାଠି, ଯା ସିଦ୍ଧ ପଶାକାଠି, ଫୁଟି ଯା, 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 ଫୁଟି ଯା।
ଆମ୍ଭର ଜୟ ହୋଇଛି, ଆମ୍ଭର ଜୟ ହୋଇଛି, ଆମ୍ଭର
ରୁହ ରୁହ ଭଣଜା ମାନେ, ବ୍ୟସ୍ତ ହେବାର ନାହିଁ। ଧାନଟା କଣ ଫୁଟିଛି ସେ କଥା ଏ ମାମୁଁ ଶକୁନି କହୁଛି। ଭଣଜା ଦୁର୍ଶାସନ,
ମାମୁ
2 ଯୁକ୍ତ 3 କେତେ ଭଣଜା?
ପାଞ୍ଚ ମାତୁଳ।
ୟାର ଅର୍ଥ ଏଇଥର ଧାନ ଫୁଟିଛି ପଞ୍ଚମ।
ପ୍ରଥମ ଦାନରେ ହାରିଲ ହେ ରାଜନ, ଛାଡ଼ି ନିଜ ପିତାବାସ ହେଲ ବନବାସ ଯୋଗ୍ୟ। ଆ ଆ ଆ ଆ
ଆଚ୍ଛା ଭଣଜା ଦୁର୍ଯ୍ୟୋଧନ, ଦ୍ୱିତୀୟ ଥର ପାଇଁ ପିଢ଼ କରନ୍ତୁ ଭଣଜା।
ପୀଢ଼ରେ ରହିଲା ମୋର ରାଜ ସିଂହାସନ, ଧନ ଭଣ୍ଡାର ସହ ରତ୍ନାଗାର, 10 ରଥୀ ଆଉ ସୈନ୍ୟ ସମୁଦାୟ।
ଆଚ୍ଛା ବାବା ଯୁଧିଷ୍ଠିର, ଆପଣଙ୍କର ଦ୍ୱିତୀୟ ବାର ପିଢ଼।
ଆମ୍ଭର ମଧ୍ୟ ସେହିପରି ହେଲା।
ତେବେ ଫୁଟାଇଲି ପଶା କାଠି।
ଫୁଟାନ୍ତୁ ମାତୁଳ, ଦ୍ୱିତୀୟ ଥର ଜୟ ହୋଇବ କାହାର?
ବ୍ୟସ୍ତ ହୁଅନା, ଅବଶ୍ୟ ଫୁଟାଇବି ଭଣଜା।
ଶକୁନି ମାମୁର କୁଟପଶା ଖେଳ ଦେଖିଲୁ ଦର୍ଶକ ବନ୍ଧୁ, ଶକୁନି ମାମୁର କୁଟପଶା ଖେଳ, ଶକୁନି ମାମୁର କୁଟପଶା ଖେଳ।
ଯା ପୋଷା କାଠି, ଯା ସିଦ୍ଧ କାଠି ପତି ଯା, ଫୁଟି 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 ଯା।
ଦ୍ୱିତୀୟ ଥର ବିଜୟ ହୋଇଛି ଆମର,
ଜୟ ହୋଇଛି ଆମ୍ଭର,
ଜୟ ହୋଇଛି ଆମର, ଜୟ ହୋଇଛି ଆମର।
ରୁହ ରୁହ ଭଣଜା ମାନେ, ବ୍ୟସ୍ତ ହେବାର ନାହିଁ। ଏଇଥର ଦାନ ମଧ୍ୟ କଣ ଫୁଟୁଛି ଏ କଥା ତମରେ ମାମୁଁ ଶକୁନି କହୁଛି। ଭଣଜା ଦୁଃଶାସନ,
ମାମୁଁ,
2 ଯୁକ୍ତ 3 କେତେ ଭଣଜା?
ପଞ୍ଚମ ମାମୁଁ।
ୟାରି ଅର୍ଥ ଦ୍ୱିତୀୟ ଥର ଦାନ ମଧ୍ୟ ପଞ୍ଚମ।
ଦ୍ୱିତୀୟ ପଶାରେ ହାରିଲ ହେ ରାଜନ, ଛାଡ଼ି ନିଜ ସିଂହାସନ ହେଲ ବନବାସ ଧନ। ଆ ଆ ଆ
ମାମୁଁ,
ଆଚ୍ଛା ଭଣଜା ମାନେ, ତୃତୀୟ ଥର ପାଇଁ ପିଢ଼ କରନ୍ତୁ।
ପୀଡ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ଦାନରେ ମୁଁ ଯେ ସର୍ବସ୍ୱ ହାରିଛି, ଅବଶିଷ୍ଟ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷା।
ମାମୁଁ, ଦାନ ଏଥର ପରିବର୍ତ୍ତନ କର। ଯୁଧିଷ୍ଠିର କାଳେ ଘୃଣା ଭାବନ୍ତି।
ସଠିକ କହିଛ ଭଣଜା। ଆଚ୍ଛା ବାବା ଯୁଧିଷ୍ଠିର, ତୁମେ ଏଥର ଓଲଟା ଦାନ ମାଗନ୍ତୁ ମାଗନ୍ତୁ।
ହେଉ, ଦାନ ହେଲା ଆମର ପଞ୍ଚମ।
ତେବେ ପକାଇଲି ପଶା କାଠି।
ଫୁଟାନ୍ତୁ ମାତୁଳ।
ଶକୁନି ମାମୁର କୁଟପଶା ଖେଳ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଶକୁନି ମାମୁର କୁଟପଶା ଖେଳ। ଶକୁନି ମାମୁର କୁଟପଶା ଖେଳ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଶକୁନି ମାମୁର କୁଟପଶା ଖେଳ।
ଶୁଣି ରଖ ସର୍ବେ, ଭୀଷ୍ମ ଦ୍ରୋଣ ଆଦି ସୁସଭ୍ୟ ମଣ୍ଡଳୀ, ଏହି କପଟ ପଶାରେ ମୋର ହୁଏ ନା ବିଶ୍ୱାସ। ଛଳନା କରି ଚକ୍ରାନ୍ତରେ ଓଲାଉଛି ମାତୁଳ ଶକୁନି। କିନ୍ତୁ ହେଉ ପରାଜୟ, ଏହି ମୋର ବେରି କରେ। ଏହି ଅହଙ୍କାରୀ କୁରୁବଂଶ ଯିବେ ଯମପୁର ଦର୍ଶନେ।
ଭୂତାତ୍ମ ଗର୍ବ ଦେଖାଏନି ଗଜମୂର୍ଖ ଭୀମ।
ଫୁଟାଣି ତୋହର ମୁଷ୍ଟି ପରେ ମମ।
ସାବଧାନ ଗୁଲାମ।
ଭଣଜା ଯୁଧିଷ୍ଠିର, ଭୀମକୁ ଟିକେ ସାନ୍ତ୍ୱନା ଦିଅ ବାବା, ସେଟା ମୂର୍ଖ ପିଲାଟା, ବୁଝିବା ନିହାତି ଅସମ୍ଭବ।
ଶାନ୍ତ ହୁଅ ଭୀମସେନ, ଯାହା ସେ ଗୋବିନ୍ଦଙ୍କ ମର୍ଜି, ଯାହା ବିଧି ରୂପେ ଅଦୃଷ୍ଟ ଆମ୍ଭରି। ଏଣୁ କଥା ମାନି ନୀରବ ହୁଅ ଭାଇ। ହେଉ, ଫୁଟାନ୍ତୁ ମାତୁଳ। ପିଢ଼ାରେ ରହିଲା ଅଙ୍ଗଭୂଷା ଆମ୍ଭେ ପାଞ୍ଚ ଭାଇ।
ଶକୁନି ମାମୁର କୂଟ ପଶା ଖେଳ।
ଯା ସୀତା କାଠି ଫୁଟି ଯା, ତୋର ଦଶମୀ ପଶା କାଠି ଫୁଟି ଯା, ଫୁଟି ଯା, ଫୁଟି ଯା, ଫୁଟି ଯା, ଫୁଟି ଯା।
ତୃତୀୟ ଘର ବିଜୟ ହୋଇଛି ଆମ,
ଜୟ ହୋଇଛି ଆମ୍ଭର, ଜୟ ହୋଇଛି ଆମ୍ଭର, ଜୟ ହୋଇଛି।
ଜୟ ହୋଇଛି ଆମ୍ଭର, ଜୟ ହୋଇଛି ଆମ୍ଭର।
ରୁହ ରୁହ ଭଣଜା ମାନେ, ଏଇଥର ଦାନ ମଧ୍ୟ କଣ ଫୁଟିଛି ସେ କଥା ଏ ମାମୁଁ ଶକୁନି କହୁଛି। ଆଚ୍ଛା ଭଣଜା ଦୁଃଶାସନ,
ମାମୁଁ,
ଫୁଟିଥିଲା ଭଣଜା, ଫୁଟିଥିଲା, ତୁମରି ଦାନ ମଧ୍ୟ ଫୁଟିଥିଲା। ଏଇଥର ଦାନ କଣ ଫୁଟୁଛି ସେ କଥା ଏ ମାମୁଁ ଶକୁନି କହୁଛି। ନୀରବତା ରକ୍ଷା କର ଭଣଜା, ଭଣଜା, ସବୁ କେବଳ ସେଇ କପାଳ ଲିଖନ। ବସ ବସ, ବସିଯାଅ ଭଣଜା। ଆଚ୍ଛା ଭଣଜା ଦୁଃଶାସନ,
ମାମୁଁ,
ଦୁଇ ଯୁକ୍ତ ଦୁଇ କେତେ ଭଣଜା?
ଚାରି ମାମୁଁ।
ଆର ଅର୍ଥାତ୍ ଏଇଥର ଦାନ ଫୁଟିଛି ଚତୁର୍ଥ।
ତୃତୀୟ ଦାନରେ ହାରିଲ ହେ ରାଜନ, ଛାଡ଼ି ନିଜ ପିନ୍ଧାବାସ ହରାଇଲ ପାଞ୍ଚ ଭ୍ରାତ, ଛାଡ଼ି ନିଜ ପିନ୍ଧାବାସ ହରାଇଲ ପାଞ୍ଚ ଭ୍ରାତ। ଆ ଆ ଆ ଆ ଆ।
ଦୁର୍ଯ୍ୟୋଧନ,
ଭଣଜା, ଶେଷ ହୋଇଛି ତ?
ବାକି ମାତ୍ର ଜଣେ, ତାଙ୍କୁ ପୀଢ଼ କଲେ ବୋଧେ ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ତେବେ ସେ ଜଣକ କିଏ ଭଣଜା?
ସେ ଜଣକ ହଉଛନ୍ତି ଦ୍ରୌପଦୀ। ତାଙ୍କୁ ପୀଢ଼ କଲେ ବୋଧେ ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ସଂଯତ ରଖ ଦୁର୍ଯ୍ୟୋଧନ, ପଶାଯୁତେ ସର୍ବହରା ହୁଅନ୍ତୁ ପାଣ୍ଡବେ, ଭାଗ୍ୟବାନ ହୁଅ ତୁମେ ଏହି ଭାରତ ପୃଷ୍ଠରେ। କିନ୍ତୁ ଏକ ଦିନେ ଗର୍ଜି ଉଠିବ ଏହି ମୋର ବେନି ବାହୁ, ପ୍ରଳୟ ଗର୍ଜନେ ଧ୍ୱଂସ ଯଜ୍ଞ ହେବ ଭୟ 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 ଭୟ। ନାଚି ଉଠିବେ ଦଣ୍ଡକାଳୀ ଏହି ଅହଙ୍କାରୀ କୁରୁବଂଶ ମାନକ ବିନାଶ ସାଧନ।
ବୃଥାତ୍ମା।
ଭୂତାତ୍ମ ଗର୍ବ ଦେଖାଉନି ଗଜମୂର୍ଖ ଭୀମ।
ଶାନ୍ତ ହୁଅ ଭୀମସେନ। ଭାର୍ଯ୍ୟା ପୁରୁଷର ଅଙ୍ଗଲକ୍ଷ୍ମୀ ହୁଏତ ସେ ଚପାଳିଙ୍ଗି କରୁଣାରୁ ପୁନରୂପୀ ହୃତ ସମ୍ପତ୍ତି ଫେରାଇ ଆଣିବା।
ଯଦି ବା ଆପଣ ଦ୍ରୌପଦୀକୁ ପୀଡ଼ କରନ୍ତି, ଆପଣଙ୍କ ଠାରୁ ଜିଣିବା ସମ୍ପତ୍ତି ଏବଂ ମୋର ସକଳ ଭଣ୍ଡାର ସହ ତାଙ୍କରି ତୁଳନାରେ ପୀଡ଼ ହେଲା।
ତେବେ ପକାଇଲି ପଶା କାଠି।
ଫୁଟାନ୍ତୁ ମାମୁଁ।
ଫୁଟାନ୍ତୁ ମାତୁଳ।
ଶକୁନି ମାମୁର କୁଟପସା ଖେଳ, ଶକୁନି ମାମୁର କୁଟପସା ଖେଳ ଦେଖିନିତୁ ଦର୍ଶକ ବନ୍ଧୁ, ଶକୁନି ମାମୁର କୁଟପସା ଖେଳ। ଫୁଟିଗଲା, ଫୁଟିଗଲା, ଫୁଟିଯା, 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 ଫୁଟିଗଲା। ଜୟ ସ୍ୱାମୀ, ଫୁଟିଯା ପଶା ଘଟି ଫୁଟିଗଲା।
ସର୍ବହର ପାଣ୍ଡବ ଜଳଧର କୌରବର କୃତଦାସ ହେବୁ ଭାନୁମତୀ ନାରୀ ପାଶେ।
ଆରେ ରୁହ ଭଣଜା ମାନେ,
ରୁହ ରୁହ ଭଣଜା ମାନେ, ଏଇଥର ଦାନ ମଧ୍ୟ କଣ ଫୁଟିଛି ସେ କଥା ବି ଏଇ ମାମୁଁ ଶକୁନି କହୁଛି। ସବୁ କେବଳ ସେଇ ନିୟତିର ଖେଳ ଭଣଜା। ଭଣଜା ଦୁଃଶାସନ
ମାମୁଁ।
ପୁନର୍ବାର ଦୁଇ ଯୁକ୍ତ କିଛି ବ୍ୟସ୍ତ ହେବାର ନାହିଁ ଭଣଜା। ଭଣଜା, ଦୁଇ ଯୁକ୍ତ ଦୁଇ କେତେ ଭଣଜା?
ଚତୁର୍ଥ ମାମୁଁ।
ୟାର ଅର୍ଥ ହଉଛି ଏଇଥର ଧାନ ଫୁଟିଛି, ଚତୁର୍ଥ।
ହେ ତୁମେ କଣ କଲ ଭାଇ? ସର୍ପହରା ହେଇଗଲୁ ଭାଇ। ହା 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 ହା। ଚତୁର୍ଥ ଦାନରେ ହାରିଲ ହେ ରାଜନ, ଛାଡ଼ି ନିଜ ସିଂହାସନ ହରାଇଲ ପତ୍ନୀ ତବ।
ସର୍ବହର ପାଣ୍ଡବ।
ଆ ଆ ଆ
ଭଣଜା।
ମାମୁଁ, ଅତୀତର ଆକାଙ୍କ୍ଷା,
ହେ ତୁମେ କଣ କଲ ଭାଇ?
ଅତୀତର ଆକାଙ୍କ୍ଷା।
ଅତୀତର ଆକାଂକ୍ଷା ଏତେ ଦିନେ ସମ୍ପୂର୍ଣ୍ଣ ପୂର୍ଣ୍ଣ। ସଖା କର୍ଣ୍ଣ, ଗୁରୁ ଦ୍ରୋଣ, ହସି ଉଠ କରତାଳି ଦେଇ। ଅଧୁନା ପଞ୍ଚକଟକେ ରାଜା ଦୁର୍ଯ୍ୟୋଧନ ପୂର୍ଣ୍ଣାଙ୍ଗ ନାରାୟଣ ଦ୍ରୌପଦ ରାଜ୍ୟରେ ଏହି ପାର୍ଥ ବିତାରିଛି ଯୋଉ ଅପମାନ ଆଦ୍ୟବଧି ଧୁ ଧୁ ଜଳି ଉଠେ ବକ୍ଷ ସ୍ଥଳେ ସ୍ଥଳେ। କିନ୍ତୁ ଆଦ୍ୟ ହେବ ତାର ପ୍ରତିଶୋଧ।
ଭଣଜା, ଏଣିକି ସମାଲୋଚନା କଣ ବାବା?
ଭୁରି ଭୁରି ପ୍ରଶଂସା ମାତୁଳ ତୁମକୁ, ଭୁରି ଭୁରି ପ୍ରଶଂସା ତୁମକୁ।
ଶୁଣ ଦୁର୍ଯ୍ୟୋଧନ, ଏହି ପଶାର ଆନନ୍ଦ ଦିନେ ତୁମକୁ ହିମାଳୟ ଉଚ୍ଚ ଶୃଙ୍ଗ ଉପରୁ ଖସାଇ ଆଣିବ ଅଚଳ ଗର୍ଭକୁ। ସେତେବେଳେ ପୁରି ଉଠିବ ହୃଦୟ ଭରି ଅନୁତାପ, ନିଭିଯିବ ତୁମ ପ୍ରତି ହିଂସା ନିଆଁ।
ଆପଣ ନୀରବ ରୁହନ୍ତୁ ପିତାମହ, ପିତାମହ, ପିତାମହ। ଶୁଣି ବିପ୍ରଲତା ପିତୃମନ କର।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ଦୁଃଶାସନ, ଏମାନଙ୍କୁ ନେଇ ରାଜପୋଷାକ ଅପହରଣ କରାଇ ପାଣ୍ଡବଙ୍କ ସହ ଧର୍ମିଣୀ ଦ୍ରୌପଦୀକୁ ଧରି ପୁରୁଷ ସଭା ମଧ୍ୟରେ ପରୀକ୍ଷା କରିବା ଦ୍ରୌପଦୀର ସତୀ ଝଲି କିପରି।
ଆସ ଆସରେ କୀତ ଦାସ ଗଣ।
କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ପାଇ ପାଇ କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ପାଇ
ତୁମେ କଣ କଲ ଭାଇ? କପଟ ପୋଷାକରେ ଏବେ ସର୍ବହରା ହୋଇଗଲ ଭାଇ, ସର୍ବହରା ହୋଇଗଲ।
ଛଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ନିଜ ପିତା ବାସ।
ଭାଇ, ଭାଇ,
ଛଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ନିଜ ପିତା ବାସ। ଦୈବକୀ ସହିଲାନି ଆମ ସୁଖ ଭୋଗ, ଦୈବକୀ ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ପାଇ
ଭାଇ,
ମିଛ ମାୟା ଏ ଦୁନିଆ କେହି ନୁହେଁ।
ଲାଗି ଆଜି ପାଇଲା ଭଗାରୀ। ଛମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ପାଇଲା ଭଗାରୀ। ଚିହ୍ନି ନ ପାରଇ ଆଜି ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭଣଜା, ଭାଇ, ତୁମେ କଣ କଲ ଭାଇ? ତୁମେ କଣ କଲ? ଏ କପଟ ପଶା ଖେଳରେ ସର୍ବହରା ହୋଇଗଲୁ ଭାଇ, ସର୍ବହରା ହୋଇଗଲୁ ଭଣଜା।
ଆସ ଆସ ରେ ଗୀତ ଦାସ।
ଆସନ୍ତୁ ସର୍ବେ ସର୍ବେ ଚପରଙ୍ଗୀ ଦ୍ରୌପଦୀଙ୍କ ବିବର୍ଷଣକାରୀ ସଭାରେ ଦେଖିବା ତାର ପ୍ରସ୍ଫୁଟିତ ଜାନୁ ଯୌବନ।
ଦୁର୍ଯ୍ୟୋଧନ, ଏ ଅନ୍ୟାୟ ଦେଖିବା ଆମ ପକ୍ଷେ ଚକ୍ଷୁଶୀଳ। ମହାସତୀ ସୀତମଣି ଭାରତର କୁଳବଧୂକୁ ଝିକି ଆଣି ମହାମାନ୍ୟ ଗୁରୁବର୍ଗଙ୍କ ଆଗରେ ଉଲଗ୍ନ କରିବ। ଏହା ବିଦାୟ ନୁହେଁ।
ଏକଥାରେ ତୁମେ କାନ ଦିଅନି ଭଣଜା। ଶୁଷ୍କ ପତ୍ର ସମ ଭୀଷ୍ମ ମହାରଥୀ
ଶକୁନି!
ଯେଉଁ ପଟୁ ହାୱା ଆସେ ସେ ସେଇପଟେ ଉଡ଼ି ଯିବାକୁ ଚାହାନ୍ତି।
ଶକୁନି!
ମାମୁଁ, ମୁଁ କାହାରି ଉପଦେଶ ଶୁଣିବାକୁ ଚାହେଁ ନା। ମୁଁ ଜାଣେ ତୁମେ ମୋର ସୃଷ୍ଟି, ସ୍ଥିତି ଆଉ ପ୍ରଳୟ।
ଆରେ।
ଆରେ, ଆଉ ଚାହିଁ ରହିଲ କଣ? ଦେଖିବ ଚାଲ ଆସନ୍ତାକାଲି ସଭାରେ ମଜାଟା କେମିତି।
ଆସନ୍ତୁ ସର୍ବେ।
ହେ ରେ ରେ ହତଭାଗ୍ୟା ଦୁର୍ଯ୍ୟୋଧନ, ପଶା ଖେଳରେ ସର୍ବସ୍ୱ ହାରିଲୁ ତୁ, ଜାଣିପାରିବୁନି ଶକୁନିର ମାୟା ଖେଳରେ ଫସିଗଲୁ।